ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଖାନା ରୋଜାନା କିଚେନରେ ନେଇ ଆସିଛି ଗୋଟିଏ ଟେଷ୍ଟି ରେସିପି, ଯେଉଁଟାକି ବର୍ଷା ଦିନେ ଆପଣଙ୍କୁ ବହୁତ ହି ଭଲ ଲାଗିବ, ଯେଉଁଟାକି ଆପଣଙ୍କ ଲଞ୍ଚରେ ବି ସାଇଡ଼୍ ଡିଶ୍ ଭାବରେ ସର୍ଭ କରିବେ, ତା ସହିତ ସ୍ନାକ୍ସ ଭାବରେ ବି ଖାଇପାରିବେ। ତେବେ ଆସନ୍ତୁ ଏହାକୁ ପ୍ରସ୍ତୁତ କରିନେବା। ଆମେ ତ ବିଭିନ୍ନ ପ୍ରକାରର ପକୋଡ଼ା ଆଉ ଭଜାକୁ ବନେଇଥାଉ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଦେଖେଇବି କାଙ୍କଡ଼ର ପକୋଡ଼ାର ରେସିପି। ଦେଖନ୍ତୁ, ମୁଁ ଏଠି କାଙ୍କଡ଼କୁ ପ୍ରଥମେ ଏପରି ପତଳା ପତଳା ଭଲସେ କାଟି ନେଇଛି ଆଉ ତାକୁ ଧୋଇ ବି ଦେଇଛି ଆଉ ତା ଦେହରୁ ପାଣି ପୁରା ଭଲସେ ଡ୍ରାଏ କରିନେଇଛି। ଆମେ ଏଇଠି ୟା ପାଇଁ ପ୍ରଥମେ ବ୍ୟାଟର ପ୍ରସ୍ତୁତ କରିବା। ଆଉ ସେଇଥିପାଇଁ ମୁଁ ପ୍ରଥମେ 2 ବଡ଼ ଟିସ୍ପୁନ୍ ବେସନ ନେଇଛି ଆଉ ତା ସହିତ ହିଁ 1 ଟିସ୍ପୁନ୍ ଚାଉଳ ଚୁନା ନେଇଛି, ଯେଉଁଟାକି ଆମର ଏହାକୁ ବହୁତ ଟିକେ କ୍ରିସ୍ପି କରିଥାଏ। ଆପଣ ଚାହିଁଲେ ଏଠି କର୍ଣ୍ଣଫ୍ଲୋର୍ ବି ଆଡ଼୍ କରିପାରିବେ। ତା ସହିତ ମୁଁ ଏଠି ହାଫ୍ ଟି ସ୍ପୁନ୍ ଲୁଣ ନେଇଯାଉଛି, ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଆଉ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରୁଛି। ଏଥିରେ ମୁଁ ବିଶେଷ କିଛି ଜିନିଷ ଆଡ଼୍ କରିନି, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବହୁତ ଟେଷ୍ଟି ଏହାକୁ ମୁଁ ପ୍ରସ୍ତୁତ କରିକି ଦେଖାଉଛି। ଏବେ ଏସବୁକୁ ଭଲସେ ଆମେ ମିକ୍ସ କରିନେବା, ଗୋଟିଏ ଥିକ୍ ବ୍ୟାଟର ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଇଠି ଆମର ବ୍ୟାଟର ପ୍ରସ୍ତୁତ ହେଇଗଲାଣି। ଆମେ ଏବେ ଯେଉଁ କାଙ୍କଡ଼କୁ ଆମେ କାଟିକି ରଖିଥିଲେ, ସେ କାଙ୍କଡ଼କୁ ଏଥିରେ ଡିପ୍ କରିନେବା, ଯେମିତି ଏଥିରେ ବେସନର କୋଟ୍ ବନିଯିବ। ଆଉ ତାକୁ ତାପରେ ଭଲସେ ଫ୍ରାଏ କରିନେବା। ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏଠି କାଙ୍କଡ଼କୁ ଫ୍ରାଏ କରିବା ପାଇଁ ମୁଁ ଏଠି ତେଲ ନେଇଯାଇଛି। ଏଠି ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି ଆଉ ତେଲକୁ ଭଲସେ ଗରମ କରିନେବା। ଯେତିକି କାଙ୍କଡ଼ ଧରିବ ମୁଁ ଏକାଥରେ ହିଁ ଏଠି ନେଇଯାଉଛି। ତାପରେ ଟିକେ ତଳ ପଟୁ ଏହା ଟାଣ ହେଇଗଲେ ବେସନ, ଆମେ ଏହିପରି ଭାବରେ ତାକୁ ଏପଟ ସେପଟ କରି ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ଆମର ବେସନର ଭଲସେ ପୁରା ଥିକ୍ କୋଟ୍ ଲାଗିଥିଲା, ସେଇଥିପାଇଁ ଆମର ବେସନ କିପରି ଭାବରେ ଏଠି ଫୁଲିକି ବନିଯାଇଛି ଆଉ ପୁରା ଭଲସେ ହିଁ କ୍ରିସ୍ପି ବନିଛି। ଏବେ ଦେଖନ୍ତୁ, କେତେ ଇଜି ପ୍ରୋସେସ୍ରେ କେତେ କମ୍ ଟାଇମ୍ରେ ଆମର ଏହା ପ୍ରସ୍ତୁତ ହେଇଗଲା। ଆପଣ ଏହାକୁ ଲଞ୍ଚରେ ସାଇଡ଼୍ ଡିଶ୍ ଭାବରେ ସର୍ଭ କରିପାରିବେ, ତା ସହିତ ଏହାକୁ ଖାଲି ସ୍ନାକ୍ସରେ ବି ସର୍ଭ କରିପାରିବେ। ଏହା ବହୁତ ହି ଟେଷ୍ଟି ବନିଥାଏ, ଆପଣ ନିଶ୍ଚୟ ଥରେ ଏହାକୁ ପ୍ରସ୍ତୁତ କରନ୍ତୁ। ଏଠି ଦେଖନ୍ତୁ, ଆମର ଏହା ବାହାରୁ କେତେ କ୍ରଞ୍ଚି ହେଇଛି ଆଉ ଭିତରୁ କେତେ ନରମ ହେଇଛି। ଆପଣ ନିଶ୍ଚୟ ଥରେ ଏହାକୁ ପ୍ରସ୍ତୁତ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।